हमला ପରେ ସାରା ଦେଶରେ ହାଇ ଆଲର୍ଟ। ସବୁ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନରୁ, ଯେଉଁଠାରେ ଆରପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଦୁଇ ସେକ୍ସନ ଫୋର୍ସ ପଇଁତରା ମାରିଛନ୍ତି ଷ୍ଟେସନରେ। ଷ୍ଟେସନରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ସତର୍କ କରାଯାଇଛି। କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ସୁରକ୍ଷାକର୍ମୀଙ୍କୁ ସୂଚନା ଦେବାକୁ ଡାକବାଜି ଯନ୍ତ୍ର ଦ୍ୱାରା ଅବଗତ କରାଯାଇଛି।
ଯାत्रा मंगलमय हो। धन्यवाद। का खान पीन का सामान ना ले, उसमें जहर खुरानी हो सकता है। अगर आपके पास ऐसे कोई संदिग्ध व्यक्ति देखते हो, कृपया करके निकटस्थ जीआरपी नहीं तो आरपीएफ के साथ संपर्क कीजिए। हमारा हेल्पलाइन नंबर 139 है, उसमें ମଧ୍ୟ आप संपर्क कर सकते हो।
ପହଲଗାଁରେ ଆତଙ୍କବାଦୀ ହମଲା ପରେ ଏବେ ସାରା ଦେଶରେ ହାଇ ଆଲର୍ଟ କରାଯାଇଛି। ବିଶେଷ କରି ରେଳ ଷ୍ଟେସନ ଗୁଡ଼ିକୁ ଅଧିକ ଆଲର୍ଟ କରାଯାଇଛି, କାହିଁକିନା କୌଣସି ସମୟରେ କୌଣସି ଯଦି ସନ୍ଦିଗ୍ଧ ବ୍ୟକ୍ତିକୁ ସେମାନେ ଦେଖୁଛନ୍ତି, ଯେଉଁମାନେ ଯାତ୍ରୀ ଅଛନ୍ତି କିମ୍ବା ଯେଉଁମାନେ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ଆରପିଏଫ୍କୁ ଖବର ଦେବା ପାଇଁ ମଧ୍ୟ ଅବଗତ କରାଯାଉଛି। ଆଉ ଏ ମଧ୍ୟରେ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଏନେଇ ଫ୍ଲାଗ ମାର୍ଚ୍ଚ କରୁଛି ଆରପିଏଫ୍। ବିଶେଷ କରି ଯେଉଁମାନେ ଷ୍ଟେସନକୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି କିମ୍ବା ଯେଉଁମାନେ ଯାତ୍ରୀ ବସି ରହୁଛନ୍ତି, ସମସ୍ତଙ୍କ ଉପରେ ଏବେ ପୁରା ନଜର ରଖାହେଉଛି। ବିଶେଷ କରି ଯଦି ସେଭଳି କୌଣସି ସନ୍ଦିଗ୍ଧ ବ୍ୟକ୍ତି ବୁଲାବୁଲି କରୁଛନ୍ତି କିମ୍ବା କାହା ନଜର ରହିଛନ୍ତି, ସଙ୍ଗେ ସଙ୍ଗେ ଆରପିଏଫ୍କୁ ଖବର ଦେବା ପାଇଁ ଏଠି ଆଲାଉନ୍ସ କରାଯାଉଛି। ବିଶେଷ କରି ଯେଉଁ ଆରପିଏଫ୍ର ଫ୍ଲାଗ ମାର୍ଚ୍ଚ ରହିଛି, ସବୁ ଟ୍ରେନ୍ କଥା କୁହନ୍ତୁ, ଷ୍ଟେସନର ପ୍ରତିଟି ଯଦି କହିବା ପ୍ଲାଟଫର୍ମ କଥା କୁହନ୍ତୁ, ସବୁଠି ଏବେ ଆଲର୍ଟ କରାଯାଉଛି। ବିଶେଷ କରି କାଶ୍ମୀରରେ ଯେଉଁ ହମଲା ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସାରା ଦେଶରେ ଏବେ ଆଲର୍ଟ କରାଯାଇଛି। ବସଷ୍ଟାଣ୍ଡଠୁ ଆରମ୍ଭ କରି ରେଳ ଷ୍ଟେସନଠୁ ଆରମ୍ଭ କରି ବିମାନ ବନ୍ଦର, ସବୁଠି ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଉଛି, ଯାଞ୍ଚ କରାଯାଉଛି। ସମାନ ଢଙ୍ଗରେ ଏବେ ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ଆରପିଏଫ୍ ପକ୍ଷରୁ ମଧ୍ୟ ଏବେ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ବୁଲି ବୁଲି ବିଭିନ୍ନ ଅଞ୍ଚଳରେ ଦେଖାଯାଉଛି। ବିଶେଷ କରି ଯେଉଁମାନଙ୍କ ଉପରେ ସନ୍ଦେହ ରହୁଛି, ସେମାନଙ୍କୁ ମଧ୍ୟ ତାଙ୍କର ପରିଚୟପତ୍ର ଯାଞ୍ଚ କରାଯାଉଛି। ପୁରା ଘଟଣାକୁ ନେଇ ଆଲୋଚନା କରିବା, କିନ୍ତୁ ଗୋଟିଏ ପଟେ ଯଦି କହିବା, ଏ ସଂକ୍ରାନ୍ତରେ ଆମେ କିଛି ପ୍ରତିକ୍ରିୟା ନେବା ଯେ ବିଶେଷ କରି କ'ଣ ଆଜି ଆପଣମାନେ ଏଠି ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ହେଉଛି ଏବଂ ବିଶେଷ କରି କ'ଣ ସବୁ ଯେଉଁମାନେ ଅଛନ୍ତି ଯାତ୍ରୀ, ସେମାନେ କ'ଣ ଆଲର୍ଟ କରାଯାଉଛି?
ଦେଖନ୍ତୁ, ଭୁବନେଶ୍ୱର ଷ୍ଟେସନରେ ପ୍ରତ୍ୟେକ ଦିନ ପାଖାପାଖି 70ରୁ 80 ହଜାର କି ଲୋକ, ଲକ୍ଷ ଲୋକ ଟ୍ରାଭେଲ୍ କରୁଛନ୍ତି। ଆଉ ତେଣୁକରି ଯେପରିକି ଏବେ ଘଟଣା ଚାଲିଛି, ତ ତାଙ୍କୁ ଆୱାରନେସ୍ କରାଯାଉଛି ଯେ ଯେମିତି ସେମାନେ ଭଲ ଭାବରେ ମାନେ ଯାତ୍ରା କରିପାରିବେ, ତାଙ୍କ ପ୍ରତି ବିପଦ କିଛି ଜିନିଷ ପ୍ରତି ହେଉ କିମ୍ବା ତାଙ୍କ ଜୀବନ ପ୍ରତି ବିପଦ ନ ଆସୁ, ସେଥିପାଇଁ ଆୱାରନେସ୍ ବିଶେଷ କରି 3-4 ଦିନ ହେଲା ମାନେ କନଷ୍ଟାଣ୍ଟଲି, ଫ୍ରିକ୍ୱେଣ୍ଟଲି ଆଗରୁ ହେଉଥିଲା, ଏବେ 4 ଦିନ ହେବ କନଷ୍ଟାଣ୍ଟଲି ହେଉଛି। ମାନେ ଗୋଟେ 8 ଘଣ୍ଟା ଭିତରେ 4-5 ଥର ଆମେ ଫ୍ରିକ୍ୱେଣ୍ଟଲି ଅଧଘଣ୍ଟା ଲାଗେ କରୁଛୁ, ଆୱାରନେସ୍ କରୁଛୁ।
ଆମେ ଯେତେବେଳେ କାଶ୍ମୀରରେ ଆତଙ୍କବାଦୀ ହମଲା ପରେ ସବୁଠି ଆଲର୍ଟ କରାଯାଇଛି, ଭୁବନେଶ୍ୱର ଷ୍ଟେସନକୁ କେମିତି ଆଲର୍ଟ କରାଯାଇଛି ଓ ଯେଉଁମାନେ ଯାତ୍ରୀ ଯିବା ଆସିବା କରୁଛନ୍ତି ସେମାନଙ୍କ ଉପରେ କେମିତି ନଜର ରଖାଯାଇଛି?
ବିଶେଷ କରି ସେ ଯେଉଁ ପହଲଗାମ ଘଟଣା ହେଲା, ସେଥିପ୍ରତି।